ତାର ଉନ୍ନତି ପାଇଁ ତାକୁ ଉତ୍ତମ ତାଲିମର ବ୍ୟବସ୍ଥା ଯଦି କରାଯାଏ, ତାଙ୍କୁ ବ୍ୟାଙ୍କ, ସେଥିପାଇଁ ମୁଁ ଆଜି ଏହି ସଭାରେ ଥିବା ମୁଖ୍ୟ ଅତିଥିଙ୍କୁ ଆମର ଜିଲ୍ଲା କୁରାଲ ସମାଜ ସମିତି ତରଫରୁ ଅନୁରୋଧ କରୁଛି ଯେ ଆମର ଏ ସବୁ କେମିତି ଦୂର କରି।
ଯାହା କିଛି ଦୁଃଖର କାହାଣୀ କି ଆମର ପିଲାମାନଙ୍କର ଭବିଷ୍ୟତ ନେଇକିରି ଯେନ୍ଠାନେ ବି କାମ ହଉଛି, ସେନ ସ୍ଥାନୀୟ ବିଧାୟକଙ୍କୁ ନେଇକିରି ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ନିଶ୍ଚିତ ଭାବରେ ଡାକୁନ ବିଧାୟକମାନଙ୍କୁ ଏବଂ ଜଣାଉନ୍ ଏବଂ ସାରା ଓଡ଼ିଶା ଗୋଟିଏ ଦିନ ଭୁବନେଶ୍ୱରରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ବି ଦଉନ୍ ଆର୍ ବିଧାୟକମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁନ୍। ଆଉ ଅକ୍ଟୋବର 26 ତାରିଖ ଦିନ ସମ୍ବଲପୁର ଜିଲ୍ଲା ନିକଟସ୍ଥ ପୁଟିଆପାଲି ଚକୁଲି ଗ୍ରାମଠାରେ ସମ୍ବଲପୁର ଜିଲ୍ଲା ସ୍ତରୀୟ ଗୋଟେ ମିଟିଂ ଅଛି। ଆଉ ସେଥିରେ ଯୁଗଳ ବାବୁଙ୍କୁ ଆମେ ଯୋଗାଯୋଗ କରିବୁ। ମୋର ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ସେନିକେ ଯୋଗ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆମେ ଚେଷ୍ଟା କରୁଛୁ ମାନ୍ୟବର ବିଧାୟକ ରୋହିତ ପୂଜାରୀଙ୍କୁ ସେନିକେ ନିମନ୍ତ୍ରଣ ବି କରବାର୍ ଲାଗି। ଆଉ ତାଙ୍କର ସହିତ ବି ଭାଇ ଆମର ଯେ ବିଧାୟକ ଯୋଗାଯୋଗ ରଖିକରି ମାଟିକଳା ପରିଷଦ ବୋର୍ଡ କେମିତି ଗଠନ ହେବା, ସେ ଜାଗାରେ ସାହାଯ୍ୟ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ରୁଦ୍ରପାଳ ରତ୍ନେଶ୍ୱରୀ କି।
ବହୁତ ଭଲ ଲାଗୁଛେ କି ପୁରା ଓଡ଼ିଶାରୁ ଆଜ ଆମର ଝଗରପୁର ରାଜଗାଙ୍ଗପୁର ଆମେ ହୋଷ୍ଟ କରିପାରିଲୁ। ସୁନ୍ଦରଗଡ଼ର ନାଁ ଥି, କିନ୍ତୁ ପୁରା ଓଡ଼ିଶାରୁ ଆଇଲେ, ସମସ୍ତଙ୍କୁ ମୋର ଆଡ଼ୁ ସ୍ୱାଗତ ଅଛି ଆଉ ଜୁହାର ଆଉ ଥରେ। ମୋର ଆଗୁ ଯେତିକି ବି ବକ୍ତାମାନେ ଆପଣମାନଙ୍କର ସମାଜର ଯେତିକି ଜଣ ଅଛନ୍ କହିକରି ଗଲେ, ଏକତା ନ ବଳ ଆଗୁ ବି କହିଛନ୍। ଆଉ ଆପଣମାନଙ୍କର ଯେନ୍ଟା ସମସ୍ୟା ମାନେ ଅଛି, ଖାଲି ଗୋଟେ ଜିନିଷ ହେବା, ଆପଣମାନେ ଯଦି ଏକତା ରଖିବେ ହେଲେ ସେ ଜିନିଷଟା ପରିପୂର୍ଣ୍ଣ ହେବା। ଏକତା ଆମେ ନାଁ ଥି ବି ରଖମା ଆଉ ନାଁ ସାଙ୍ଗେ ସାଙ୍ଗେ କାମ ଥି ବି ରଖମା ଆଉ ଡିମାଣ୍ଡ କଲା ବେଲେ ବି ରଖମା। ଯେନ୍ତା କହିଲେ ଆମେ କୋରାଲ ସମାଜ ଲେଖମୁ, କୁମ୍ଭାର ସମାଜ ଲେଖମୁ କି କୁମ୍ଭକାର ସମାଜ ଲେଖମୁ। ଯେତେବେଳେ SC ର ମାନ୍ୟତା ଥିଲା 1960 ଆଗରୁ, 61 ଜନଗଣନା ଆଗରୁ ଏ ଜିନିଷକେ ଡିମାଣ୍ଡ ବି ଆସିଲା ଆଉ ତାପରେ ଏ ଜିନିଷଟା କାଟି ଦିଆଗଲା। ଆମର ଓଡ଼ିଶା ଥି ଆପଣମାନକେ SC ର ମାନ୍ୟତାଟା ଥିଲା। SC ର ମାନ୍ୟତା ଥିଲେ ଯେନ୍ ଆମେ ST ହେଇକିରି ଯେନ୍ଟା ସୁବିଧା ପାଉଛନ୍, ତ SC ମାନଙ୍କର ବି ବହୁତ ସୁବିଧା ଅଛି, ଯେଥିରେ ଶିକ୍ଷାଗତ ଯୋଗ୍ୟତା, ଏଜୁକେସନ, ବାକି ଜିନିଷ ମାନଙ୍କରେ ଯାହା ବି ଯେତିକି ଆମର ରିଜର୍ଭେସନ ଅଛି, ରିଜର୍ଭେସନ ଲାଗି ବହୁତ ଜିନିଷ ହେଇପାରସି। ଗୋଟେ ପ୍ରୋଟେକ୍ସନ ମିଲସି, ଗୋଟେ ସମାଜକେ ପ୍ରୋଟେକ୍ସନ ମିଲସି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକିରି ରହିକରି ଆଗେ କେନ୍ତା ବଢ଼ମା ତାର ବିଷୟରେ ଚର୍ଚ୍ଚା କରାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତେ ଅଛି। ଯେନ୍ଟା କହୁଥିଲେ ଆଜ୍ଞା ମାନେ, ସେ ଜିନିଷଟା ଆକ୍ଚୁଆଲି ମୁଇଁ ST SC committee ଥି, ଷ୍ଟାଣ୍ଡିଂ କମିଟି ଥି ଅଛେ, OBC committee ଥି ବି ଅଛେ, SEBC committee ଥି ଷ୍ଟାଣ୍ଡିଂ କମିଟି ରିପ୍ରେଜେଣ୍ଟ କରছে। ସେଇଥିର୍ ଲାଗି କେନ୍ କେନ୍ ସମାଜ ଆମର ଦାବି ପତ୍ର ରଖିଛନ୍, ସେ ଜିନିଷ ଉପରେ ମୋର ଟିକେ ଧାରଣା ଥିଲା। ଆଉ ଆଜ୍ଞା ମାନଙ୍କୁ ମୁଇଁ କହି ଚାହୁଁଛେ, ଏଇଟା ହାଇକୋର୍ଟରେ ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା ଫରୱାର୍ଡ କରିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ ଦେବା କି ଆମର ଏଇଟା ଥିଲେ ଆଉ ବିଭିନ୍ନ ରାଜ୍ୟମାନଙ୍କରେ ଆମର ଦେଶର ସଂଘୀୟ ଢାଞ୍ଚା ଥି ଅଲଗା ରାଜ୍ୟମାନଙ୍କରେ କେନ୍ଥି OBC ଅଛନ୍, କେନ୍ଥି SC ଅଛନ୍, କିନ୍ତୁ ଆମର ଓଡ଼ିଶାକୁ ଯେତେବେଳେ SC ଥିଲେ, ସେଟା SC ର ମାନ୍ୟତା ଦେଇକରି ଗୋଟେ ଡକୁମେଣ୍ଟ ବନବା, ଆପଣମାନଙ୍କର ସବୁ ଜିନିଷ ହେସି। କୋର୍ଟ ବି ଯିବେ, ସୁପ୍ରିମକୋର୍ଟ ବି ଦେବା, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଟା ଆପ୍ରୁଭାଲ ଦରକାର ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ST SC cell ଅଛି, ସେ ସେଲ୍ର ମାନ୍ୟତା ପ୍ରାପ୍ତ ଆଡଭୋକେଟକୁ ନେଇକରି କରାଯାଇଛି। ଆଜ୍ଞା ମାନେ ଠିକ ଜାଣିଛନ୍ ଆଉ ଠିକ ପନ୍ଥାରେ ବି ଯାଉଛେ। ଆଉ ମୁଇଁ ଆପଣମାନଙ୍କୁ ଏସ୍ୟୋର କରିକା ଯେ ଚାହୁଁଛେ, ଆପଣମାନଙ୍କୁ ମୁଇଁ କହି ଚାହୁଁଛେ କି ଆପଣମାନଙ୍କ ଲାଗି ଯାହା ବି ଇ ମାମଲା ଥି ଅସୁବିଧା ଅଛି, ମୁଇଁ ସବୁବେଳେ ସାଥ ଦେଇକେ ଅଛେ। ଆଉ ଆଗାମୀ ଦିନରେ ଯେନ୍ତା ଅଛନ୍ ଇ ସେସନ୍ ଥି ମୁଇଁ ଆମର ଇନ ଜମି ଲାଗି ମୁଇଁ ଯେନ୍ତା କହିଲି, ଆଗାମୀ ସେସନରେ ମୌକା ମିଳିଲେ ମୁଁ ଜରୁର ଆପଣମାନଙ୍କ ଲାଗି ରିପ୍ରେଜେଣ୍ଟ କରିବି। ତାର ସାଙ୍ଗେ ସାଙ୍ଗେ ମୁଇଁ ଆମର SC ST ଯେନ୍ କମିଟି ଅଛି, ସେତିକି ସୁପାରିଶ ଆମର ବିଜେପିର ମୋହନ ମାଝୀ ଅଛନ୍, ସେ ଆମର ପ୍ରେସିଡେଣ୍ଟ ଅଛନ୍, ତାଙ୍କର ଦ୍ୱାରା ମୁଖ୍ୟମନ୍ତ୍ରୀକି ଆମେ ଗୋଟେ ଚିଠି ଦେମି କରାବି ଆଉ ତାର ଚିଠିର କପି ଆପଣମାନଙ୍କୁ ମୁଁ ଦେମି। ତାର ସାଙ୍ଗେ ସାଙ୍ଗେ ଭାଇମାନେ ଏନେ ଯେନ୍ କହିଲେ, ଗୋଟେ ଜାଗାର ଚିହ୍ନ ହେସି, ପହଚାନ ହେସି। ଯଦି ଆମେ ଏନେ ଅଛୁ, ସଂଗଠିତ ହେଇକିରି ଅଛୁ, ହେଲେ ଜରୁର ଆମକେ ଗୋଟେ ଘର ଗୋଟେ ଦରକାର, ଯେନ୍ଥିରେ ଆମେ ବସମା ଉଠମା କି ଆମର ନିତ ଦିନିଆ କାମ କରିପାରମା କି ଗୋଟେ ଅଫିସ ବାଗିର କରିପାରମା। ମୁଇଁ ଆପଣମାନଙ୍କୁ ଏସୁରାନ୍ସ ଦଉଛେ, ମତେ 2 ବର୍ଷ ଟାଇମ୍ ଦଉ। କରୋନା ହେଲା, ମୁଇଁ କାହିଁ 2 ବର୍ଷ ମାଗୁଛେ କି ବାଇଚାନ୍ସ ଯଦି ଏଖନ କୋଭିଡ ଡିକ୍ଲେୟାର କରିଦେବେ ହେଲେ ବର୍ଷେ ତ ହେଇନିପାରେ। ମୁଇଁ ଚାହୁଁଛେ ବର୍ଷେ ଭିତରେ ଆପଣଙ୍କ ଲାଗି କ୍ଲବ ଘରଟା ଦେଇଦେବି, ଖାଲି ମତେ ଜମିର ଆପଣ ଯେ ଲ୍ୟାଣ୍ଡ ଇଏ ସେଡ୍ୟୁଲଟା ଦେଇଦେବେ, ନିଜର ଅଛି ଆଉ କିଛି ଅସୁବିଧା ନାଇଁନ। ହେଲେ ବର୍ଷେ ଭିତରେ ନହେଲେ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଆପଣଙ୍କର ଗୋଟେ କ୍ଲବ ଘରଟା କେନ୍ ହିସାବ କି ଆମେ ତିଆର କର୍ମା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷଟା କହୁଥିଲେ, ଯେ ଜିନିଷ ବିଷୟରେ ଆପଣମାନେ ଧ୍ୟାନ ଦେଇଛନ୍ତି, ରିଜର୍ଭେସନ ଯଦି ମିଳିଯିବ ଆପଣମାନଙ୍କର ଏଜୁକେସନ ଖାଲି ପଢ଼ା ଲାଗି ନୁହେଁ, ଚାକିରି ଲାଗି, ତାର ଆଗେ ଯାହା ଯାହା ଜିନିଷ ତାର ଲାଗି ମିଳିଯିବ। ଆଉ ଗୋଟେ ବଡ଼ ଜିନିଷ ଯେନ୍ଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଉ ହିମାଚଳ ଗଭର୍ଣ୍ଣମେଣ୍ଟ ଯେନ୍ଟା ଦେଇଛନ୍, ଆମର ଯେନ୍ଟା ମାଟି କଳା ଯେନ୍ ବୋର୍ଡ ଅଛି, ଯଦି ଆମେ କରିପାରମା, ସବେ ଜାଣିଛୁ ଆମ କୁମ୍ଭକାର ମାନଙ୍କ ସବୁଠୁ ପୁରୁଣା ଇଏ ବୃତ୍ତି ଯେନ୍ଟା କଳିକ ବୃତ୍ତି, ସେ ଭିତରେ କୁମ୍ଭକାର ମାନେ ଆପଣମାନେ ଯେନ୍ କାମ କରୁଛନ୍, ସେ ଜିନିଷଟା ଅଛି। ରାଜା ମହାରାଜା 200, 500, 1000 ବର୍ଷ ଆଗରୁ ବି ଯଦି କେନିର ସିଭିଲାଇଜେସନ କଥା ଜାଗସନ୍ କି ଜାଗାଟି କିଛି ଥିଲା ହେଲେ ମାଟିର ବର୍ତ୍ତନ କି ଜିନିଷ ବାହାରୁଛେ କହିକିରି କହୁଛନ୍, ଏନେ ଗୋଟେ ସମାଜ ଥିଲା। ମାନେ ଆମର ଯେତେବେଳେ ମଣିଷ ଗୋଟେ ସଂଘ ହେଇକିରି ରହିଲା କି ନିଜେ ଯେତେବେଳେ ନିଜକେ ଇଏ କରିକିରି ସମାଜ ହିସାବରେ ରହିଲା, ସେତେବେଳୁ ଏଇ ବୃତ୍ତିଟା ଚାଲୁଛେ। ହେଲେ ସବୁଠୁ ଏତେ ପୁରୁଣା ବୃତ୍ତିକି ଆମେ ଯଦି ଆଜି ନେଗ୍ଲେକ୍ଟ କରିକିରି ରହିମା, ଆମର ସେଟା ଅନ୍ୟାୟ ହେବାର
କଥା କହୁନ ତ 55। ଆମେ ଯଦି ମୋ ଆଗରୁ ମୋ ନାନୀ କହୁଥିଲେ ଯେ ଆଜି ଆମ ପାଖରେ ଯେଉଁ ସାତଟି ମା ଅଛନ୍ତି, ମାର ରୂପ ଅଛି, ମୁଁ କହିବି ନଅ କଥା। ଯେଉଁ ଆମେ ନବରାତ୍ରି ପାଳନ କରୁଛୁ, ଆମ ମନରେ ଯେଉଁ ଅହଙ୍କାର ଅଛି, ଅହଙ୍କାରକୁ ତ୍ୟାଗ କରିବା। କ୍ରୋଧ ଅଛି, କ୍ରୋଧକୁ ତ୍ୟାଗ କରିବା। ଲୋଭ ଅଛି, ଲୋଭକୁ ତ୍ୟାଗ କରିବା। ଯେଉଁ ନଅଟି ଖରାପ ଗୁଣ ଅଛି, ଯଦି ତ୍ୟାଗ କରିବା, ସେଇ ନବରାତ୍ରିର ରୂପରେ ଯଦି ଆମେ ସେଇ ମା ଦୁର୍ଗାଙ୍କୁ ପୂଜା କରିବା ବା ଯେଉଁ ରତ୍ନେଶ୍ୱରୀକୁ ପୂଜା କରିବା, ତାହେଲେ ଆମର କୁମ୍ଭାର ଜାତି ଆଗକୁ ଯିବ। ଆମ ମନରେ ଥିବା ଅହଙ୍କାର, ଆମ ମନରେ ଥିବା ପାପ, ଆମ ମନରେ ଥିବା କ୍ରୋଧ, ଆମ ମନରେ ଥିବା ହିଂସା, ତାକୁ ଯଦି ଆମେ ବଳି ପକେଇ ପାରିବା ନାହିଁ, ଖାଲି କୁକୁଡ଼ା, ଛେଳି, ମାଂସକୁ ଯଦି ସେ ଦେବତା ସାମନେ କି ଦେବୀ ସାମ୍ନାରେ ବଳି ପକେଇବା, ସେଇ ଆମର ଯୋଉ ଖରାପ ଗୁଣ ଅଛି ସେ ଯାଉନି। କିନ୍ତୁ ନଅଟି ଖରାପ ଗୁଣକୁ ଆମେ ବଳି ପକେଇଲେ ଯାଇକି ମଣିଷ ହେବା ଆଉ ସମାଜ ପାଇଁ କିଛି କରିପାରିବା। ଦ୍ୱିତୀୟ କଥା ହଉଛି, ଆମେ ଯୋଉ ଆମ ନିଜ ନିଜ ଭିତରେ ଗୋଟେ ଆଜି SSG ମାଧ୍ୟମରେ ହଉ, ଗ୍ରୁପ ମାଧ୍ୟମରେ ହଉ, ଯୋଉ ଟ୍ରେନିଂ ଚାଲିଛି, ମୁଁ ଦେଖୁଛି ସେଇ ଟ୍ରେନିଂ ଗାଁ ମାନଙ୍କରେ ଗୋଟେ ଘର ଦୁଇ ଜଣ, ତିନି ଜଣ, ଚାରି ଜଣ ଅଛନ୍ତି। ପ୍ରତି ପରିବାର ଜଣେ ଗୋଟେ ଗୋଟେ ହେବା ଦରକାର। ତେବେ ଯାଇ କୁମାର ସମାଜର ଲୋକ ମାଟି କାମରେ ଆଦୃତ ହେବେ ଆଉ ଶିଖିବେ। ଗୋଟେ ପରିବାରରେ ପାଞ୍ଚ ଜଣ ଅଛନ୍ତି ତ ଆଉ ଗୋଟେ ପରିବାର ବାଦ ପଡ଼ିଗଲାନି, ମାନେ ସେ କୁଆଡୁ ଆସିବେ ଶିଖିବ ଆଉ ସେ ସମାଜକୁ କାହିଁକି ଧ୍ୟାନ ଦେବ? ତାକୁ ଛାଡ଼ି ଦିଆଯିବା ଦରକାର ନାହିଁ। ଗାଁରେ ଯେତେ ଅଛନ୍ତି ସମସ୍ତଙ୍କୁ ଟାଣି ଟାଣି ଆଣିକି ଶିଖେଇବା ଦରକାର। ସେ ଝିଅ ହଉ, ମା ହଉ, ଭଉଣୀ ହଉ, ଯଦି ତା ଘରର ଯଦି ବାପା ସାହାଯ୍ୟ କରୁନି, ଭାଇ ସାହାଯ୍ୟ କରୁନି, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଝିଅ ଥାଏ ସେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ଭାଇ ହଉଛି ତାର ସବୁବେଳେ ତାର ବଡିଗାର୍ଡ, ମାନେ ତାର ରକ୍ଷକ। ଭଉଣୀକୁ କିଛି ଯଦି କିଏ କହେ, ପ୍ରଥମେ ତାକୁ ଠେଙ୍ଗା ବା କିଛି ମାରିବ ପ୍ରଥମେ ଭାଇ, ତାପରେ ସହଯୋଗ କରିବ ବାପା, ତାପରେ ଯଦି ସେ ବାହା ହୁଏ ତାହେଲେ ଜନ୍ମ କରେ, ତାପରେ ତା ପୁଅ କି ଝିଅ ତାକୁ ସାହାଯ୍ୟ କରିବ, ଆଉ ସ୍ୱାମୀ ବି ତାକୁ ସାହାଯ୍ୟ କରେନି। କିନ୍ତୁ ପ୍ରଥମେ ନାରୀକୁ ସାହାଯ୍ୟ କରେ ତା ଭାଇ, ତା ବାପା କି ତା ପୁଅ। ସେମିତି କୁମାର ସମାଜରେ ଯଦି ଆମର ଯେଉଁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସଭାପତି, ସେକ୍ରେଟାରୀ ମହୋଦୟ ମାନେ, ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ଯଦି ତଳ ଚଳନ୍ତ ପଡ଼ିଥିବା ଲୋକକୁ ଯଦି ସାହାଯ୍ୟ ନ କରନ୍ତି, କି ସେ ମୋ ସହିତ ପଢୁନି ତା ସହିତ କଥା ହେବେନି, କି ତାହାକୁ ଆଦର କରିବେନି, ମାନେ ସମାଜ ସବୁଦିନ ବିଭାଗ ହେବ, ଏକତ୍ରିତ ହେବନି। ଏଇ 314 ବ୍ଲକ ଅଛି। 314 ବ୍ଲକରେ ଯୁଗଲ ସାର୍ ଗୁଗଲ ମିଟରେ କହିଥିଲେ ଯେ ପ୍ରତି ବ୍ଲକରେ ଗୋଟେ ମେମୋରାଣ୍ଡମ ମୁଖ୍ୟମନ୍ତ୍ରୀକୁ ଦିଆଯାଉ। 314 ବ୍ଲକରୁ ଦିଆଗଲାନି। ଅଥଚ ଖାଲି ଲେଖିକି ଗୋଟେ ଦସ୍ତଖତ ମାରିକି ଦେବାର ଥିଲା, ଖାଲି ବିଡିଓକୁ ଧରି ଦେବାର ଥିଲା। 314 ବର୍ତ୍ତମାନ ସୁଦ୍ଧା ପୁରା ହେଲାନି। କାହିଁକି? ଯିଏ ମାଟି କାମ କରୁଛି ସେ ଦଉ, ଯିଏ ଚାଷ କରିବ ସେ କାହିଁ ଦବ?
ମାନେ ସମସ୍ତଙ୍କର ଓତପ୍ରୋତ ଭାବେ ଯଦି ଜଡ଼ିତ ହେବନି, ତାହେଲେ କିଛି କାର୍ଯ୍ୟ ହାସଲ ହେଇପାରିବନି। ଆଜି ମୁଁ ଆସିଛି 450 କିଲୋମିଟର ଦୂରରୁ। କାହିଁକି ଆସିଛି? ମୁଁ ଏଠି ଖାଇବା ପାଇଁ ଆସିନି, ମୁଁ ଏଠି ଦେଖିବା ପାଇଁ ଆସିନି, ଏଠି ମୁଁ ଶିଖିବା ପାଇଁ ଆସିଛି। ଯଦି ଆମ ମନ ଭିତରେ ଯଦି ଆଗ୍ରହ ବଢ଼େ, ମୁଁ ତ କହୁଛି, ଯେଉଁ ଜାଗାରେ ସଭା ହଉ, ମତେ ଡାକିଲେ ମୁଁ ଯିବି। କାରଣ ଆମ ସମାଜକୁ ଏକତ୍ରିତ ହେବା ହେଲେ ଆମ ଭଳିଆ ଭେଣ୍ଡିଆ ପିଲା ଦରକାର। ଭେଣ୍ଡିଆ ମାନେ କାହିଁକି? ଯେଉଁମାନେ ଆଜି ରିଟାୟାର ହେଇଗଲେଣି, 50-60 ବର୍ଷ ହେଇଗଲାଣି, ସେମାନେ ନିଜ ପୁଅଙ୍କ ଉପରେ ନିର୍ଭର କରୁଛନ୍ତି। ତାଙ୍କ ପକେଟରେ ପଇସା ନାହିଁ ଖର୍ଚ୍ଚ କରିବା ଲାଗି। ଯିଏ କମାଉଛି ସେ ହିଁ ଯାଇପାରିବ, ପୁଅ ଉପରେ ସେ ନିର୍ଭର କରିବନି। ସେ ଯଦି ନିଜେ କମାଉଥାନ୍ତା, ତାହେଲେ ପୁଅକୁ ନିର୍ଭର କରିବାକୁ ପଡ଼ିନଥାନ୍ତା। ସେ ଯୋଉ ସମାଜ ହଉ, ଯୋଉ ଜାଗା ହଉ ଯାଇପାରନ୍ତା। ପଇସାର ଅଭାବ। ଯିଏ ଯାହା ପାଖରେ ପଇସା ଅଛି ସେ ଦାନ ଦେଇପାରିବ। ବାପା ପୁଅକୁ ମାଗିବ, ଦାନ ଦେଇପାରିବ? ପୁଅ ହଁ, ଆଜି ନହେଲେ କଣ ହେଲା, କାଲି ଦେବି। ସେ ପୁଅ ବାପାକୁ ଦଉନି। ଯୋଉ ଶିକ୍ଷିତ ସମାଜ ଅଛନ୍ତି, ଆମେ ଯାହାକୁ ବ୍ରାହ୍ମଣ କହୁ, ସେମାନେ ଘରେ ପ୍ରଥମେ ବାପା ମାକୁ ପୂଜା କରନ୍ତି। କିନ୍ତୁ ଆମେ ଏଠି ବାପା ମା ବୁଢା ହେଇଗଲେ ଦି ଖଣ୍ଡ କରିଦଉଛୁ। ଦିଟା ପୁଅ ଯଦି ପାଇଛି, ଦି ଫାଲକୁ ତାକୁ ଟାଣୁଛୁ, ତୁ ଟି ମାସେ ଖା, ମୋଟି ମାସେ ଖା। ଏଇ ସମାଜ କେମିତି ଆଗକୁ ଯିବ? ଯିଏ ଯଦି ନିଜେ ଜନ୍ମ କରିଥିଲା ବାପା ମାକୁ ଖାଇବାକୁ ଦେଇପାରୁନି। ପ୍ରତି ଗାଁରେ ମୁଁ ଦେଖୁଛି 100ରୁ 80 ଭାଗ ଲୋକ ଏପରି କାମ କରୁଛନ୍ତି ଏଇ ସାରା ଓଡ଼ିଶାରେ। ତ ସେଇ ଜାତି କେମିତି ଆଗକୁ ଯିବ? ଯଦି ସେଇ ବୃଦ୍ଧ ଅବସ୍ଥାରେ ବାପା ମାକୁ ଯିଏ ଅନ୍ୟାୟ କରୁଛି, ସେଇ ଗାଁର ବୃଦ୍ଧମାନେ ସମସ୍ତେ ଯଦି ଏକଜୁଟ ହେବେ ଆଉ ସେ ଯିଏ ଅନ୍ୟାୟ କରୁଥିବା ଲୋକ ଉପରେ ଯଦି ପ୍ରହାର ପକେଇବେ, ତାହେଲେ ସେଇ ଗାଁ ସୁଧୁରିବ, ସେଇ ସମାଜ ସୁଧୁରିବ ଆଉ ସେ ଜାତି ଆଗକୁ ଯିବ, ନଚେତ ଆଗକୁ ଯିବନି। ଆଜି ବିଭିନ୍ନ କଥା ଉଠୁଛି, ବିଭିନ୍ନ କିଏ କହୁଛି ମାଟିକଲା ବୋର୍ଡ ଯୋଉ କଥା, ମାଟିକଲା ବୋର୍ଡ ଆମର ଏଠି ଯୋଉ ଏବେ ବର୍ତ୍ତମାନ ଥିଲେ ଆମର ଏମଏଲଏ ମହାଶୟ, ଯଦି ଆମର ବିରୋଧୀ ଦଳର ନେତା ହେବେନି, ବିରୋଧୀ ଦଳର ଏମଏଲଏ ହେବେନି, ବିରୋଧୀ ଦଳର ଆମର ମେମ୍ବର ବି ହେବେନି, ତାହେଲେ ସେମାନଙ୍କ ସହିତ କଥା ହେଇପାରିବେନି। ଆଜି ତ ଚାଲିଛି ବିଜେଡି ସରକାର ଶାସନ। ବିଜେଡି ସରକାର ଶାସନର ଏମଏଲଏ କୁ ସେ ଲେଖିକି ଦେଲେ ସେ ନେଇକି ଟେବୁଲରେ ପକେଇଦେବ। କାହିଁକି ସେ ନତମସ୍ତକ କରିବ ସେ ମୁଖ୍ୟମନ୍ତ୍ରୀ ପାଖରେ, ଆଉ କିଛି କହିବନି, ଆମ କାମ ହେବନି। ଯଦି ଆମକୁ କଂଗ୍ରେସ ବିଧାୟକ କି ବିଜେପି ବିଧାୟକ ଯଦି ଆମକୁ ସାହାଯ୍ୟ କରିପାରିବେ, ତାହେଲେ ଆମର ମାଟିକଲା ବୋର୍ଡ ହେବ, ନଚେତ ହେଇପାରିବନି। ମୁଁ ଅନେକ ଥର ସେଇ ପୁରୀରେ ମିଟିଂ ଥିଲା ସମୟରେ ଯାଇଛି, ଭଦ୍ରକର ରାଢଙ୍ଗ ଯାଇଛି, ଆପଣଙ୍କର କେନ୍ଦୁଝରର ସେ ଗାଁ ତ ମୋର ମନେ ନାହିଁ, ଯାଇଛି, ମିଟିଂ ମାନଙ୍କ ଯାଇଛି। କିନ୍ତୁ ଯୋଉ କାଗଜ ଖଣ୍ଡେ ଲେଖୁଛୁ ଆଉ ଦେଇଯାଉଛୁ, ସେଟା ବୃଥା। କିନ୍ତୁ ସେ କାଗଜ କୋଉ ପର୍ଯ୍ୟନ୍ତ ପହଞ୍ଚିଛି? ବର୍ତ୍ତମାନ ପର୍ଯ୍ୟନ୍ତ ଆସେମ୍ବଲିରେ କଥା ଉଠିନି ଯେ ମାଟିକଲା ବୋର୍ଡ ହେବ କି ନାହିଁ। ନୂଆ କରି ଗୋଟେ ଛତିଶଗଡ଼ ହେଲା, ନୂଆ କରି ଗୋଟେ ଛତିଶଗଡ଼ ହେଲା, ସେଇଠି ମାଟିକଲା ବୋର୍ଡ ହେଇପାରିଲା। ସେଇ ମାଟିକଲା ବୋର୍ଡ ଯେତେବେଳେ ହେଲା, ଆପଣଙ୍କର ବେଶୀ ଦୂର ହେବନି, ବସନା ପାଖରେ ଅଛି ଗଡ଼ ଫୁଲଝର, ସେଇଠି ଆମର ଚନ୍ଦ୍ରଶେଖର ପାଣ୍ଡେ ବୋଲି ଜଣେ ମୋର ଭୁଲ ହେବେ, ସେ ଥିଲେ ମାଟିକଲା ବୋର୍ଡ ଚେୟାରମ୍ୟାନ, କୁମ୍ଭାର ଲୋକ। ଏଇଠି କୁମ୍ଭାର ଲୋକକୁ କାମ କରିବା ପାଇଁ ସେମାନେ ଲାଜୁଛନ୍ତି। ମୁଁ ତ ନିଜକୁ କୁମ୍ଭାର ବୋଲି ମନେ ଗର୍ବ କରେ, କାରଣ ମୁଁ ଯେତେ ପାଠ ପଢିଛି, ମୋ ପାଠ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମୋର ହେଉଛି MA, LLB, BEd, ତଥାପି ମୁଁ ମାଟି କାମ କରେ। ମୁଁ ଜଣେ ଆର୍ଟିଜିଆନ। ଆଉ ମୁଁ 64 ଯୁଗ୍ମ ରାୟପୁର ଜରିଆଲ ବନେଇଛି। ଏଇଥର ଦେବି, ଏ ଯୋଉ ମେରିଟ ଲିଷ୍ଟ ପାଇଁ ଯୋଉ ଯିବ କାଗଜ, ମୁଁ ସେଇଠି ଦେବି। 64 ଯୋଗ୍ନି ଯୋଉ ଦେବତା ଅଛି, 64 ଯୋଗ୍ନି ମୁଁ ବନେଇଛି। ଯେଉଁମାନେ ଶିଖିଛନ୍ତି, ଜାଣିଛନ୍ତି, ସେଇ ଶିକ୍ଷକମାନେ ଶିଖଉନାହାନ୍ତି। ଆମର ଏଇଠି ବସିଛନ୍ତି ସାହୁ ମହାଶୟ, ମୁଁ ଜାଣିକି ଭାରି ଖୁସି ହେଲି ଯେ ସେ ମାଟି ଭାଙ୍ଗିଲେ ଯୋଡ଼ିଦେବେ, କିନ୍ତୁ କୁମ୍ଭାର ପୁଅ କାହିଁକି ମାଟି ଯୋଡ଼ି ପାରିବନି? କୁମ୍ଭାର ପୁଅ ହୋଇକି କାହିଁକି ମାଟିକୁ ଚିଟିକି ଯୋଡ଼ି ପାରିବନି? କିଛି ଯଦି ଫାଟୁଛି, ବାଲିଆ ମାଟି ଦେଇଦେଲେ ମାଟିଟା ଆପେ ଆପେ ଠିକ ହେଇଯିବ। କିନ୍ତୁ ତାଙ୍କ ପାଖରେ ଯୋଉ କୌଶଳ ଅଛି, ତାଙ୍କ ପାଖରେ ଯୋଉ ଅଭିଜ୍ଞତା ଅଛି, ଆମ ପାଖରେ ନାହିଁ। ଆମେ କୁମ୍ଭାର ବୋଲି ଗର୍ବ କରୁଛୁ, ହେଲେ କାମ କରିବା ବେଳକୁ ଘଣ୍ଟିଏ। କିନ୍ତୁ ସେ କାମ ପାଇଁ ଗର୍ବ କରୁଛନ୍ତି, କାମ କରିଲା ବେଳେ 24 ଘଣ୍ଟା। ଇଏ ହେଉଛି ଆମର ପାର୍ଥକ୍ୟ। ଆମେ ଆଜି ଏଇ ଗାଁ ପାଖରେ ଯେତେ କୁମ୍ଭାର ଗାଁ ଅଛି, ମୁଁ ତ ଦେଖିନି। ଯଦି ମୋ ପାଖରେ ଗାଁ, ଗଲା ବର୍ଷ 2019ରେ ଆମେ ଗୋଟେ ନୂଆଖାଇ ଭେଟ ଘାଟ କରିଥିଲୁ। ସେଇଠି ଆମର ମଇଦର ଯୋଉ ଏମଏଲଏ ଅଛନ୍ତି ରଣା, ତାଙ୍କ ପାଖରେ ପ୍ରଶାନ୍ତ ମୋର ଭାଇ ଅଛି। ପ୍ରଶାନ୍ତକୁ କହିଲେ, ସରୋଜ ବେହେରା କହିଲେ, ତମେ ମୋ ବିନା ଅନ୍ତରେ ନୂଆଖାଇ ଭେଟଘାଟ କରିପାରିବ ନାହିଁ। ତାପରେ ଆମେ ଟିଟିଲାଗଡ଼ରେ ନୂଆଖାଇ ଭେଟଘାଟ କଲୁ, ଯାହାଫଳରେ ସେଇ ପଶ୍ଚିମ ଓଡ଼ିଶାକୁ ଦୁଇ ଭାଗ କରି ଦିଆଗଲା। ସେଇ 29 ତାରିଖ ଦିନ ଦୁଇଟା ନୂଆଖାଇ ଭେଟଘାଟ ହେଇଥିଲା। ଆଉ ଆମେ ରହିଲୁ ଏଇଠାରେ ବିଜେଡି, ଆଉ ସେଇଠି ରହିଲେ ସେମାନେ ବିଜେପି। ସେଟା କଳାହାଣ୍ଡିରେ କରାଗଲା। ଏମିତି ଯଦି ସେମାନେ ଦିଭାଗ କରନ୍ତି, ଯେମିତି ପୁରୀରେ ଗୋଟେ ମିଟିଂ ହେଲା, ଆଉ ଗୋଟେ ମିଟିଂ ହେଲା ଆପଣଙ୍କର ଭଦ୍ରକରେ, ସେଇ ଗୋଟେ ତାରିଖରେ, ସେଇ ଗୋଟିଏ ସମୟରେ, ଲୋକ କୁଆଡ଼େ ଯିବେ? କାହା ସହିତ ଶତ୍ରୁ ହେବେ? ଆମେ କୁମ୍ଭାର ଲୋକ, ଆମେ ଯଦି ଦି ଜଣଙ୍କର ଜାଗାକୁ ଯିବାନି, ତାହେଲେ ସେମାନେ ଆପେ ଆପେ ଚୁପ୍ ପଡ଼ିଯିବେ। ଆମେ ଯଦି ଏକତ୍ରିତ କରିବାର ଅଛି ସବୁ, ମୁଁ ଦେଖୁଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେମିତି ଏମଏଲଏ ମାନେ 5 ବର୍ଷ ଶାସନ କରୁଛନ୍ତି, ଆମ ସମାଜରେ ଯେଉଁମାନେ ସଭାପତି, ସେକ୍ରେଟାରୀ ଅଛନ୍ତି, 10 10 ବର୍ଷ ଯାଏଁ ଅଛନ୍ତି, ସେମାନେ ନୂତନ ନିର୍ବାଚନ କରିନାହାନ୍ତି। ଆମେ ତ ଇଲେକ୍ସନ କରିବା ନୂଆ କଥା ନୁହଁ, ସିଲେକ୍ସନ କରିବା କଥା, ବାଛିବା ଦରକାର। ଏଠି ଦରମା ନାହିଁ ତ, ତଥାପି କାହିଁକି ସେମାନେ ସେ ପଦକୁ ଏତେ ଲାଲାୟିତ ରଖିଛନ୍ତି? କାହିଁକି ସେଇ ପଦ ପାଇଁ ଝଗଡ଼ା କରୁଛନ୍ତି? କାହିଁକି? କିଛି ଲାଭ ଅଛି? ନଥିଲେ ଏତେ ଝଗଡ଼ା ହୁଅନ୍ତା କାହିଁକି? ଯେଉଁମାନେ ଆଜି 60, 70, ଆମେ ତ, ମୁଁ ଭୁବନେଶ୍ୱର, ମୋ ଗାଁ ହେଉଛି 700 କିଲୋମିଟର, ମୁଁ କଣ ଭୁବନେଶ୍ୱରକୁ ଯାଇକି କାମ କରିପାରିବି? ଭୁବନେଶ୍ୱର ଗୋଟେ ପୁରୁଖା ଲୋକ ହେବା ଦରକାର, ଯାହା ପାଖରେ ପଇସା ଖର୍ଚ୍ଚ କରୁଥିବ, ପଇସା କଲେକ୍ସନ ହଉଥିଲେ ସେ ପଇସା ନେଇ ପାରୁଥିବ, ସେ ଲୋକ ଦରକାର, ସେଇ ବ୍ୟକ୍ତି ଦରକାର। ତାହେଲେ କୁମାର ସମାଜ ଉପକୃତ ହେବ। ମୁଁ ତ ଯାଇକି ବଲାଙ୍ଗୀରରେ ମୁଁ ଭୁବନେଶ୍ୱର କାମ କରିପାରିବି ନାହିଁ, କେତେ ଦିନ ରହିବି? ଭୁବନେଶ୍ୱର ପ୍ରପର ଲୋକ ହେବ, ତାହେଲେ କୁମାର ସମାଜ ପାଇଁ ସେ କାମ କରିବ, ମୁଖ୍ୟମନ୍ତ୍ରୀ ସଙ୍ଗେ ଲଢ଼େଇ କରିପାରିବ, ମନ୍ତ୍ରୀ ସଙ୍ଗେ ଲଢ଼େଇ ପାରିପାରିବ। ଆମର ଯୋଉ ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ପଦ୍ମିନୀ ଦିଆଲ। ତାକୁ ଇଏ କରୁଛନ୍ତି, ଦେଖୁଛନ୍ତି ଆମର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯାହା ପାଖରେ ଏଡ଼େ ଏଡ଼େ ବଡ଼, ଆଜି ଦୁନିଆରେ ଦେଖୁଛନ୍ତି ଆପଣ, ବିଭିନ୍ନ ପ୍ରକାର କେସ୍ ଚାଲିଛି, ମୋକଦ୍ଦମା ଚାଲିଛି, ତାହାକୁ ଯଦି ସେମାନେ ସଠିକ ଭାବରେ ଉପାୟ ଦେଇପାରୁନାହାନ୍ତି ବୋଲେ ଆମ କୁମାର ସମାଜ ଲାଗି ଦେବେ କଣ ସେମାନେ? ଆମେ ତ ସେମାନଙ୍କ ଲାଗି ଚିହ୍ନା ନାହିଁ କି ପରିଚୟ ନାହିଁ। ସେ ଆମର କକା ନୁହଁ କି ବୋପା ନୁହଁ, କରିବେ କଣ? ମୁଁ ସେଥିପାଇଁ ମୁଁ ଆଜି ଆଉ କିଛି କରିବିନି, ଖାଲି ପଦେ କହିଦେବି। ଜୁହାର ଗୋ ମା ରତ୍ନେଶ୍ୱରୀ, ଜୁହାର କରୁଛେ ତତେ, ଜୁହାର ଗୋ ମା ରତ୍ନେଶ୍ୱରୀ, ଜୁହାର କରୁଛେ ତତେ, ଭଲ କରି ରଖିଥିବୁ ମା ମୋର କୁମାର ଜାତକେ। ନମସ୍କାର।
ପିଣ୍ଟୁ ଏଟା ତ ମାଗେ ନାଚି ଯିବେ। ପିଣ୍ଟୁ ଏଠି ନାଚି ଯିବେ। ଆମର ମନ ଥିଲା ଏଇଟା ରକମଟା ଠିକ। ହଁ। ଏଠି ଦେଖିଲେ ମଜା ନେଇ, ଏଠି ଦେଖିଲେ ମଜା ନେଇ ଆବାର। ଭାଗଲା କି ପତା ଚଲା ବେ। ପକେଇଗଲା ଆଉ। ଏ 10 ଟଙ୍କା ଦେବୁ ଦେବୁ ଦେଇଦେବୁ। ଦେଖିନୁ ତମେ କି ତମେ ଦେଖିନୁ ଟିକେ।
ଗଠନ କରାଯାଇଛି। ଆମ ଜିଲ୍ଲାର କୋଣ ଅନୁକୋଣ ଥିବା କଳାକାର ଭାଇମାନଙ୍କୁ ସଂଗ୍ରହ କରି ଏହି କଳା ଫାଉଣ୍ଡେସନ ଗଠନ କରିବା ସହିତ ବାଲେଶ୍ୱର ଜିଲ୍ଲାରେ କଳା ସଂଘ ଯାଜପୁର ଜିଲ୍ଲାରେ ମଧ୍ୟ ଗଠନ କରାଯାଇଛି। ସେଥିମଧ୍ୟରୁ ବିଶେଷ କରି ମୋର ଯୁବ ଅତି ପ୍ରିୟ ଆଦରଣୀୟ ଯୁଗଳ ସାର୍ଙ୍କ ସହିତ ମୁଁ ଏହି ମାସଟିଏ ବିଶେଷ କରି ଯେହେତୁ ନିବିଡ଼ ସମ୍ପର୍କ ଥିଲା, କିନ୍ତୁ ସଫଳ କରିପାରିବା। ତେଣୁ ଆମର ଯେଉଁ ଅସ୍ଥିଚକ୍ର ପୂଜା କରୁଛନ୍ତି, ତେଣୁକରି ଆମେ କୁଳ ଦେବତାକୁ ଆମେ ପୂଜା କରିବା। ଯେଉଁ ଆମେ କଳା ପଞ୍ଚମୀ ପାଳନ କରୁଛନ୍ତି, ଏଇ ମାଟିରେ ସବୁ ମିଠା ଦଉଛି, ଖଟା ଦଉଛି, ସବୁ କିଛି ଦଉଛି। ମାଟିରେ ଯେପରି ସବୁ ପ୍ରକାର ଗୁଣ ଅଛି, ତାର ଚାଷୀ ଗୋଟିଏ ତାର ପରିଚୟ ସୃଷ୍ଟି କରୁଛି, ଠିକ ସେଇପରି ମାଟିରେ ବହୁତ କିଛି ପ୍ରତିଭା ଅଛି, ଯୋଉଟାକି କୁମ୍ଭାର ପୁଅ ତାକୁ ସୃଷ୍ଟି କରୁଛି। ତେଣୁ ଆମ ପାଖରେ ଯୋଉ କଳା ଅଛି, ପ୍ରତ୍ୟେକ ଘରେ ସମ୍ଭବ କରୁଛି। ଆଜି ଯଦି ଆମେ କୋରାଉ ଜାତି ମାନେ ଏତେ ଆମେ ପାଶୋରି ଗଲେଣି। ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଆଜି ଆମ ଭଦ୍ରକ ବାଲେଶ୍ୱର ତରଫରୁ ବିଶେଷ କିଛି ନ କହି ଆମର ଆସିଥିବା ପୁଷ୍ପଲତା ଦିଦି, ଏଇ ମଧୁସ୍ମିତା, ଆପଣଙ୍କୁ ଗୋଟେ ନୃତ୍ୟ ମାଧ୍ୟମରେ।
କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, ସମସ୍ତେ ଉପଭୋଗ କରନ୍ତୁ। ବାଲେଶ୍ୱର ଭଦ୍ରକରୁ ଆସିଥିବା ଭଉଣୀକୁ ତାଙ୍କର ସେ ସ୍ୱାଗତ ଜଣାଉଛନ୍ତି। ନୂଆ ଦେବୀ ଜଗତପୁର। ଆସନ୍ତୁ, ଆପଣ ରୋଡ ଉପରେ ଠିଆ ନ ହୋଇ ଏଇ ଭିତରକୁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଶୀଘ୍ର ଭିତରକୁ ଆସନ୍ତୁ, ମନୋରଞ୍ଜନ କରି ଉପଭୋଗ କରନ୍ତୁ। ଆସନ୍ତୁ ସମସ୍ତେ, ଏକତ୍ରିତ ହେବା, ଆସନ୍ତୁ। ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ ସ୍ୱାଗତ ଭାଷଣ ଚାଲିଛି, ବନ୍ଧୁ ମିଳନ ପର୍ବ ଚାଲିଛି, ନୂଆଖାଇ ଭେଟ ଚାଲିଛି। ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ। ସ୍ୱାଗତମ୍। ଯୋଉ ଭାଇମାନେ ରୋଡ ଉପରେ ଠିଆ ନ ହୋଇ ଆପଣ ଦେଖନ୍ତୁ, ଉପଭୋଗ କରନ୍ତୁ। ଆହା, କି ସୁନ୍ଦର କୋରାଳ ସମାଜ! ଏମିତି ଜୀବନକୁ ମିଳିଲେ।
ସାତ ଦୀପ ସାତ ବନ୍ଦାଣ ଥାଳି।
ଭାଇମାନେ, ଯୋଉମାନେ ରୋଡ ଉପରେ ଅଛନ୍ତି, ଆସନ୍ତୁ। ମନୋରଞ୍ଜନ କାର୍ଯ୍ୟକ୍ରମ, ବନ୍ଧୁ ମିଳନର ପର୍ବ। ହାତକୁ ହାତ ମିଳେଇବା, କାନ୍ଧକୁ କାନ୍ଧ ମିଳେଇବା, ଛାତିକୁ ଛାତି ମିଳେଇବା, ଆସନ୍ତୁ।
କିଏ ଆସିଛି? ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି।
ଆସନ୍ତୁ, ଆସନ୍ତୁ।
ଫୁଲ ଫୁଟିଛି, ସୁରଭି କହୁଛି ଆସିଛି।
ବାଜା ବାଲାକୁ କହିଦିଅନ୍ତୁ, ବାଜା ବଜେଇବେ। ବାଜା ବାଲା ସାଇଡରେ ଯାଆନ୍ତୁ।
ଶୁଭ ଲଗନରେ ଶଙ୍ଖ
ବାଜା ବାଲା ରେଡି ହେଇଯାଆନ୍ତୁ, ବାଜା ବଜାନ୍ତୁ। ସମସ୍ତଙ୍କର କ୍ୟାମେରା ଦେଖନ୍ତୁ।
ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବ ପୂଜ୍ୟ ଅତିଥି କାଲି ଦିନ।
ପ୍ରଶାନ୍ତ ରଣାଙ୍କୁ ଅନୁରୋଧ କରାଯାଇଥିଲା, ସେ ମିଠା ଆଣିକରି ଏଠି ବନ୍ଧୁମାନଙ୍କୁ ଖୁଆଇବା ପାଇଁ କୁହାଯାଇଥିଲା। ଶୀଘ୍ର ଆସିକି ବନ୍ଧୁମାନଙ୍କର ପାଟିରେ ମିଠା ଦିଅନ୍ତୁ। ପ୍ରଶାନ୍ତ ରଣା ଲମଲେଇ।
ତୁମକୁ ପାଇ ଭକତିର ହାର ଦେଉ ଲମ୍ବାଇ। ଘୃଣା କରିବ ଅତିଥି।
ମା ମାନେ ଆଜି ପ୍ରିୟଙ୍କା ପାତ୍ର ତାଙ୍କର ଟିକେ କଳା ଦେଖାଇ ଦିଅନ୍ତୁ। ମାଟିର କଳା ନୁହେଁ, ପ୍ରିୟଙ୍କା ପାତ୍ରର କଳା, ମାଟିର କଳା ନୁହେଁ। ଗୃହିଣୀ ଆଜି ସେ ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି।
ସବକୁ ହସେଇ ବି ଦେଲେ ଆର୍ ସବକୁ କନ୍ଦେଇ ବି ଦେଲେ, କିନ୍ତୁ ଭୁବନ ବାବୁ ସହିତ ମୁଇଁ ନାଇଁ ନାଚମି।
ଯାହାକୁ ଗାଇଛନ୍ତି।
ଆଜ୍ଞା, ବଜା ଟିକେ ବାଜୁ।
ବଜା ବାଜୁ ଆଜ୍ଞା। ଷ୍ଟେଜ ଉପରେ ଆମେ କହୁଛୁ କଥା ଜାତି ପାଇଁ, ଏ ଭାଇ, ଜାତି ପାଇଁ, ଜାତି ପାଇଁ, ଜାତି ପାଇଁ ବଟି ଦେବୁ ରେ ମଥା। ଆମେ ଲହୁରେ ନେତା, ଆମେ ଲହୁରେ ନେତା, ଆମେ ଲହୁରେ ନେତା, ଆମେ ଲହୁରେ ନେତା।